Ashwini Hospital presents ଅଳ୍ପକେ ଜୀବନ।
Ashwini Hospital, multi speciality hospital and trauma care center.
Hi, Siona.
Hi.
You're blessed with a strong and pretty girl.
Yes.
ତା ବିଷୟରେ ଜାଣିବାକୁ ଚାହୁଁଛି, କେମିତି ହେଇଥିଲା, କ'ଣ ହେଲା?
She was a perfectly normal child, ପୁରା ଠିକ୍ଠାକ୍ ଥିଲା। ଅନଫର୍ଚୁନେଟଲି 2013 ମସିହାରେ 8 ମେରେ ଆକ୍ସିଡେଣ୍ଟ ହେଇଯାଇଥିଲା, ଯାହା ହେତୁ ଆମର କଣ୍ଡିସନ୍ ମାନେ ଗୋଟେ ମୁହୂର୍ତ୍ତରେ ସବୁକିଛି ବଦଳିଗଲା ଆମ ପାଇଁ।
I understand.
ଆମେ ଆସିଲା ବେଳେ ଯେହେତୁ ଖରାବେଳ ସମୟ ଥିଲା, ରାସ୍ତା ପୁରା ଖାଲି ଥିଲା। ଗାଡ଼ି ବି ମୋର, ମୁଁ ନିଜେ ଚଲାଉଥିଲି ଗାଡ଼ି। ଗାଡ଼ି ସ୍ପିଡ଼ ଥିଲା ପ୍ରାୟ 80-90 କିଲୋମିଟର ସ୍ପିଡ଼ରେ ଆମେ ଆସୁଥିଲୁ ନ୍ୟାସନାଲ୍ ହାଇୱେ ଉପରେ। ଖରାବେଳ ସମୟଟା ତ ସମସ୍ତେ ଗାଡ଼ିରେ ଯେଉଁ ସମସ୍ତେ ଥିଲେ, ସମସ୍ତେ ଶୋଇପଡ଼ିଥିଲେ। ସୋନା ମୋ ସହିତ କଥା ହେଉଥିଲା। ସିଏ ବି କହିଲା ଯେ ବାପା, ସମସ୍ତେ ଶୋଇପଡ଼ିଛନ୍ତି। ମୁଁ ବି ତାକୁ କହିଲି, ଠିକ୍ ଅଛି, ତୁ ବି ଶୋଇପଡ଼େ। ତାପରେ ମୋ କଥା ଶୁଣି ସେ ଯାଇକିରି ପଛ ସିଟ୍ରେ ମୋ ପିଉସୀ ଶାଶୁଙ୍କ କୋଳରେ ଶୋଇପଡ଼ିଥିଲା। ଲାଷ୍ଟ ଯେତିକି ଯାହାର ମନେ ଅଛି, ସେତେବେଳେ ମୋର ଗାଡ଼ିର ଦୁଇଟା ଚକ ଗାଡ଼ିର ଡିଭାଇଡ଼ର ଉପରେ ଥିଲା। ଡାହାଣ କାନିର ଦୁଇଟା ଚକ ଡିଭାଇଡ଼ର ଉପରେ ଥିଲା ଆଉ ବାଁ କାନି ଦୁଇଟା ଚକ ରାସ୍ତା ଉପରେ ଥିଲା। ସେଇଠାରୁ ମୋର ମନେ ଅଛି। ତା ଆଗରୁ କ'ଣ ହେଇଛି ମୋର ଆଉ କିଛି ମନେ ନାହିଁ। ସେଇ କ୍ଷଣି ଯେତେବେଳେ ମୁଁ ଦେଖିଲି ଯେ ଗାଡ଼ିଟି ଡିଭାଇଡ଼ର ଉପରେ ଚାଲୁଛି, ତ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିକୁ ବାଁକୁ ଷ୍ଟିୟରିଂ ବୁଲେଇକିରି କାଟିଥିଲି। ଗାଡ଼ି ଡିଭାଇଡ଼ରରୁ ତଳକୁ ଆସିଯାଇଥିଲା, କିନ୍ତୁ ତାପରେ ଯେତେବେଳେ ମୁଁ ଷ୍ଟିୟରିଂ ସିଧା କରିବାକୁ ଚେଷ୍ଟା କଲି, ଆଉ ଗାଡ଼ି ଷ୍ଟିୟରିଂ ସିଧା ହେଲା ନାହିଁ। ଗାଡ଼ି ବାଁକୁ ଯାଇ ଯାଇ ପୁରା ରାସ୍ତାକୁ କଭର କରିକିରି ରାସ୍ତା ସାଇଡ଼ରେ ଥିବା ଅମୃତଭଣ୍ଡା ଗଛ ଗୁଡ଼ାଏ ଥିଲା ଗୋଟେ, ତାହିଁରେ ଯାଇକି ଗାଡ଼ି ବାଡ଼େଇ ହେଇଥିଲା।
What was the instant reaction? ଅନ୍ୟମାନଙ୍କର କିଛି ଘଟିଥିଲା, ଇଞ୍ଜୁରି ହେଇଥିଲା ତାର?
ହଁ, ମୋ ପିଇସିଙ୍କର ହିପ୍ ବୋନ୍ ଫ୍ରାକ୍ଚର ହେଇଥିଲା, ଅଣ୍ଟା ଭାଙ୍ଗି ଯାଇଥିଲା, ମୁଣ୍ଡ ଫାଟି ଯାଇଥିଲା। ଆଉ ଆମମାନଙ୍କର ତ ବିଶେଷ କିଛି ହେଇନଥିଲା। ଝିଅ ତ ମାନେ ଉପରେ ତ କୌଣସି ଜିନିଷ ମାଡ଼ କିଛି ହେଇନଥିଲା, କିନ୍ତୁ ଇଣ୍ଟରନାଲି ବହୁତ ବଡ଼ ଇଞ୍ଜୁରି ହେଇଯାଇଥିଲା।
ତ ସେଇ ମୁହୂର୍ତ୍ତରେ ଆପଣ ସିଏ ୱାଜ୍ ସି କନସିୟସ୍?
ହଁ, ପରଫେକ୍ଟଲି କନସିୟସ୍ ଥିଲା ସିଏ। ସମସ୍ତଙ୍କୁ ଯେତେବେଳେ ଲୋକମାନେ ଆସି ବାହାର କଲେ, ସିଏ ମଧ୍ୟ ଠିଆ ହେଇଥିଲା।
ସେ ଠିଆ ହେଇଥିଲା?
ହଁ, ଗୋଟେ ସ୍କ୍ରାଚ୍ ମଧ୍ୟ ନଥିଲା ତା ଦେହରେ ତାର ସେତେବେଳେ।
ସୋ ତ ଫିର ମାନେ
ମାନେ ଫର୍ଷ୍ଟ ଏଇଡ୍ ପାଇଁ ସେ ପାଖରେ ଗୋଟେ ହେଲ୍ଥ କେୟାର ସେଣ୍ଟରକୁ ନେଇଥିଲୁ। ସେତେବେଳେ ମାନେ ସକ୍ରେ ତ ଥିଲା ସମସ୍ତେ, ଝିଅ ମଧ୍ୟ କାନ୍ଦୁଥିଲା, ସାନ ଝିଅ ମଧ୍ୟ କାନ୍ଦୁଥିଲା।
ସାନ ଝିଅକୁ କିଛି ହେଇନି?
ନାଇଁ, ସିଏ ମୋ କୋଳରେ ଥିଲା, ମୁଁ ତାକୁ ଭିଡ଼ିକି ଧରିଥିଲି। ଇଏ ଆକ୍ଚୁଆଲି ଶୋଇଥିଲା ମୋ ପିଇସିଙ୍କ କୋଳରେ, ଏମିତି ଶୋଇଥିଲା। ଯେତେବେଳେ ଜର୍କଟା ହେଲା, ଫସିଗଲେ ଦୁଇଟା ସିଟ୍ ମଝିରେ।
ଯେଉଁ ଗାଁ ଲୋକମାନେ ଥିଲେ, ସେମାନେ ସାହାଯ୍ୟ କରିକି ସାଙ୍ଗେ ସାଙ୍ଗେ ବାହାର କଲେ ଆମକୁ। ବାହାର କରିବା ପରେ ପରେ ଆମେ 108କୁ ବି ଫୋନ୍ କରିଥିଲୁ, କିନ୍ତୁ ପଛରୁ ସାଙ୍ଗେ ସାଙ୍ଗେ କୁହୁଡ଼ି ପୋଲିସ ଷ୍ଟେସନର ଗାଡ଼ି ଆସିଯାଇଥିଲା। ସେଇ ଗାଡ଼ିରେ ସେମାନେ ଆମକୁ, ପୋଲିସ ଆମକୁ କହିଲେ, ଆପଣ କିଛି ଚିନ୍ତା କରନ୍ତୁନି, ଗାଡ଼ିର ଧ୍ୟାନ ଆମେ ରଖିବୁ, ଜିନିଷପତ୍ର ବିଷୟରେ କିଛି ଚିନ୍ତା କରନ୍ତୁ, ଆପଣ ଗାଡ଼ି ଲକ୍ କରନ୍ତୁ, ଆମ ସହିତ ଚାଲନ୍ତୁ। ଆମ ସମସ୍ତଙ୍କୁ ସେମାନେ ଗାଡ଼ିରେ ବସାଇକିରି ଟାଙ୍ଗିର ଯେଉଁ ଇଏ ଅଛି, ଫାର୍ଷ୍ଟ ମାନେ health care centre, primary health care centre ଅଛି, ସେଇଠିକି ନେଇଯାଇଥିଲେ। ସେଇଠି ଡକ୍ଟର ଆମର ପ୍ରାଇମେରୀ ଟ୍ରିଟମେଣ୍ଟ ସେଇଠି ଆରମ୍ଭ କରିଥିଲେ।
ସେତେବେଳେ ମଧ୍ୟ କିଛି ଜଣାପଡ଼ୁନଥିଲା। ଯେହେତୁ ହଜବେଣ୍ଡ ମଧ୍ୟ ଅଳ୍ପ ଟିକେ ମୁଣ୍ଡ ଫାଟିଥିଲା ଆଉ ପିଇସିଙ୍କର ଯେହେତୁ ବହୁତ କିଛି ଇଞ୍ଜୁରି ହେଇଥିଲା, ତାଙ୍କୁ ଆଗେ ଡକ୍ଟର ଆଟେଣ୍ଡ କରିଲେ। ସମସ୍ତଙ୍କୁ ଯେତେବେଳେ ଆଟେଣ୍ଡ କଲେ, ସେତେବେଳେ ଇଏ କାନ୍ଦୁଥିଲା। ସିଏ ସେନ୍ସ କଲେ ଯେ ଆକୁ କିଛି ଇଣ୍ଟରନାଲ୍ ଇଞ୍ଜୁରି ହେଇଛି। ସେ ଆମକୁ କହିଲେ, ରିଫର୍ କଲେ, ଶୀଘ୍ର ଯାଆନ୍ତୁ ଭୁବନେଶ୍ୱର। ଆମକୁ ତ ସେଇ ସ୍ପଟ୍ରୁ ଆସିବା ପାଇଁ 2 ଘଣ୍ଟା ଲାଗିଯାଇଥିଲା।
ତ ହସ୍ପିଟାଲର ଆମ୍ବୁଲାନ୍ସରେ ହିଁ ଆମେ ବାହାରିଲୁ। କିନ୍ତୁ ଯେହେତୁ ପିଉସୀ ଶାଶୁଙ୍କର ମାନେ ଇଏ ଥିଲା, ସେ ବସି ପାରୁନଥିଲେ, ଠିଆ ପାରୁନଥିଲେ, ତାଙ୍କୁ ଷ୍ଟ୍ରେଚରରେ ରଖାଯାଇଥିଲା। ସିଓନାକୁ ଆମେ କୋଳରେ ଧରିଥିଲୁ, ସାଇନାକୁ ବି ମୁଁ, ସିଓନାକୁ ମୋର ୱାଇଫ୍ କୋଳରେ ଧରିଥିଲେ, ସାଇନାକୁ ମୁଁ କୋଳରେ ଧରିଥିଲି।
ମୁଁ ମୋ କୋଳରେ ଏମିତି ଧରିଥିଲି। ସେଇଟା ହେଉଛି ସବୁଠୁ ବଡ଼ ଭୁଲ ଆମେ ଯେଉଁ କରିଥିଲୁ। ଆକ୍ସିଡେଣ୍ଟ ହେବା ପରେ ଯାହେଲେ ମାନେ ଷ୍ଟ୍ରେଚରରେ ନେବା କଥା ଯେ ହେଇଥାଇପାରେ, ସେତେବେଳେ ତାର ଇଞ୍ଜୁରିଟା ଅଧିକ ହେଇଥାଇପାରେ।
ଏକ୍ଜାକ୍ଟଲି କ'ଣ ଇଞ୍ଜୁରି ଡକ୍ଟର କହିଲେ?
Spinal cord injury.
ସେ ସମୟରେ ଆମର କୌଣସି ଆଇଡ଼ିଆ ନଥିଲା ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି କ'ଣ ଜିନିଷଟା ଆଉ କ'ଣ ପାଇଁ ହୁଏ, ସେଇଟା ହେଲେ କ'ଣ ହେବା, ସେ ବିଷୟରେ କିଛି ଆମର ଆଇଡ଼ିଆ ନଥିଲା। ସିଓନା ବି ସେତେବେଳେ କୋମାରେ ଥିଲା, ତାକୁ ଭେଣ୍ଟିଲେଟରରେ ରଖାଯାଇଥିଲା।
ଆପୋଲୋ ହସ୍ପିଟାଲରେ କହିକି ରେଡ଼ି କରି ରଖିଥିଲୁ। ପହଞ୍ଚୁ ପହଞ୍ଚୁ ସାଙ୍ଗେ ଯେହେତୁ ସିଏ ଆମକୁ ହିଣ୍ଟ ଦେଇଥିଲେ ଯେ ତା'ର ଇଣ୍ଟରନାଲ୍ ବ୍ରେନ୍ ଇଞ୍ଜୁରି କ'ଣ ହେଇଥିବ, ସିଏ ସେନ୍ସ କରିଥିଲେ ବ୍ରେନ୍ ଇଞ୍ଜୁରି କ'ଣ ହେଇଥିବ, ସେଥିପାଇଁ ତାକୁ ମାନେ ଉପର ପଟୁ ସ୍କାନ୍ କରି କରି ନେଇକି ଆସିଲେ ଏକ୍ସରେ ଇଏ କଲାବେଳେ। ତାପରେ ଯେତେବେଳେ ପେଟ ପାଖକୁ ଆସିଲା, ସେତେବେଳେ ସେ କହିଲେ ଯେ ହଁ, ତାର ଇଣ୍ଟରନାଲ୍ ଇଞ୍ଜୁରି ହେଇଛି। ସେତେବେଳେ ସେ ଏଟ୍ that moment ସିଏ କୋମାକୁ ଯାଇସାରିଥିଲେଣି। ସେଇ ଭିତରେ ଆମେ ଆଉ କିଛି ଜଣା ନାହିଁ। ଡକ୍ଟରମାନେ ଯେତେବେଳେ ଆସି ନେଇକି ଗଲେ, ତାପରଠୁ ଆମକୁ କିଛି ଜଣା ନଥିଲା।
ବହୁତ ବଡ଼ ଗୋଟେ ସକ୍ ଲାଗିଥିଲା, ଦୁନିଆ ପୁରା ମାନେ ଅନ୍ଧାର ହେଲା ଭଳିଆ ଲାଗିଥିଲା। ଯେଉଁ କ୍ଷଣିକ ଆଗରୁ ମୋ ଝିଅଟା ହସି ଖେଳି କୁଦୁଥିଲା ମୋ ସାଙ୍ଗରେ, ଆମେ ତାର ଆଉ ସେ କିଛି କଥା କହିପାରୁନି ବର୍ତ୍ତମାନ। ସେ ତାର ଏକଦମ ଆଗକୁ ବି ଯାଇକିରି ସେ ତ କୋମାରେ ଥିଲା ସେତେବେଳେ। ଡକ୍ଟର କହିଲେ ଯେ ସେ କେତେ ଦିନ କୋମାରେ ରହିବ, କେତେବେଳେ ତାର, କାହିଁକିନା ତାର ଲଙ୍ଗସ୍ ଇଞ୍ଜୁରି ବି ହେଇଥିଲା, ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ସହିତ ଲଙ୍ଗସ୍ ଇଞ୍ଜୁରି ବି ହେଇଥିଲା।
ସେ ଯେଉଁ କୋମାକୁ ପଳେଇଲା କହିଲେ, କେତେ ଦିନ ଲାଗିଲା ସେଠୁ ରିଭାଇଭ୍, କୋମାରୁ ଫେରିବା ପାଇଁ, ସେନ୍ସ ଫେରିବା ପାଇଁ କେତେ ଦିନ ଲାଗିଲା?
ସେନ୍ସ ତ ଫେରିବା ପାଇଁ ମାନେ ପୁରା ପ୍ରପର୍ ସେନ୍ସ ତ 8 ଦିନ ଲାଗିଯାଇଥିଲା। ସେଇ ମାନେ 48 ଆୱାର୍ସ ପରେ ତ ଆମେ ଦେଖିଥିଲୁ ସବୁଆଡ଼େ ଟ୍ୟୁବ୍।
କେତେ ଦିନ ରହିଲା ହସ୍ପିଟାଲରେ ଆଉ ତାପରେ ଡକ୍ଟର୍ସ
ହସ୍ପିଟାଲରେ ମାନେ ଭେଣ୍ଟିଲେଟରରେ ତ ପୁରା 20 ଦିନ ଥିଲା। ଭେଣ୍ଟିଲେଟରରେ ରହିବା ଯୋଗୁଁ ତାର ଏଇଟା ଟ୍ୟୁବଟା ଟ୍ରାକିଓଷ୍ଟୋମି କହନ୍ତି। ହଁ, ସେଇଟା ସେଇ
ଏଇ ଟ୍ୟୁବଟା ଏକ୍ଜାକ୍ଟଲି କ'ଣ?
ଏଇ ଟ୍ୟୁବଟା କହନ୍ତି ଟ୍ରାକିଓଷ୍ଟୋମି। ଭେଣ୍ଟିଲେଟର ଯଦି ଦିଆ ହୁଏ, ପାଟି ବାଟେ ଦିଆ ହୁଏ। ସେଇଟା କେତେ ଅଳ୍ପ ଦିନ ପରେ ଯେତେବେଳେ ଜାଣିବେ କି ପେସେଣ୍ଟ ରିକଭର କରୁନି, ତାପରେ ଏଇପଟେ ହୋଲ୍ କରିକି ଏଇପଟେ ଦିଅନ୍ତି।
ବେସିକାଲି ଏଟା କ'ଣ ସେ ନାକରେ ନେଇପାରିବନି?
ବ୍ରିଦିଂ ପାଇଁ, ଏଇପଟେ ନିଶ୍ୱାସ ନାଇଁ।
ଡକ୍ଟର୍ସ କ'ଣ କହିଲେ ସେ ଟାଇମରେ, କ'ଣ କହିଥିଲେ?
ସେ ଟାଇମରେ ତ ଏତେ ଜଣା ନଥିଲା କି ଠିକ୍ ହେଇଯିବ, ବାହାରିଯିବ, ସେଇ ଚେଷ୍ଟା ଚାଲିଥିଲା। ସେଇ ଭିତରେ ଆମେ ମାନେ 2 ମାସ ପରେ, ଅଲମୋଷ୍ଟ 2 ମାସ ଆମେ ଆପୋଲୋ ହସ୍ପିଟାଲରେ ଥିଲୁ। ଆଇସିୟୁରେ ପୁରା ମାସେ ଥିଲୁ, ପୁଣି ବାହାରେ ୱାର୍ଡ଼ରେ 20 ଦିନ ଥିଲୁ।
ଭଗବାନଙ୍କୁ କେବଳ ପ୍ରାର୍ଥନା କରୁଥିଲୁ, ଯାହା ହେଉଛି ହଉ, ଯେମିତି ବି ହେଉଛି ହଉ, ଡକ୍ଟର ଯାହା କହୁଛନ୍ତି, ଡକ୍ଟର ଯାହା ତାଙ୍କର ଯେଉଁ ଟେଷ୍ଟରୁ ବାହାରିଛି ସେଇଟା ଭୁଲ ହେଇଥାଉ ଆଉ ମୋ ଝିଅ କେମିତି ଠିକ୍ ହେଇଯାଉ, ସେଇଟା ହିଁ ଆମ ମନରେ ଥିଲା। ଘରର ପରିବାରର ସମସ୍ତେ ପୂଜା ପାଠ, ମନ୍ଦିର ଯିବାର, ଆମର ସବୁ ଠାକୁରଙ୍କୁ, କୌଣସି ଠାକୁରଙ୍କୁ ଆମର ମାନେ ବାକି ନାହିଁ, ସମସ୍ତେ ଯଥା ଇଏ ପ୍ରାର୍ଥନା, ପୂଜା ପାଠ ସବୁଆଡ଼େ ବନ୍ଧୁବାନ୍ଧବ ସମସ୍ତେ କରୁଥିଲେ। ଆଉ ସବୁଦିନ ସକାଳୁ ଆମେ ମନ୍ଦିରରେ ଯାଇକରି ମାନେ ରୁଦ୍ରାଭିଷେକ କରାହେଉଥିଲା। ତାପରେ ଯାଇକି ଦିନ ସାରା ଆମର ହସ୍ପିଟାଲରେ କଟୁଥିଲା।
ସେତେବେଳେ ମାନେ ତାକୁ ବହୁତ କିଛି ମେଡ଼ିକେସନ୍, ତାର ଆଟେଣ୍ଡାନ୍ସ ବହୁତ ଦରକାର ପଡ଼ୁଥିଲା। ସକ୍ସନିଂ କହନ୍ତି, ସେଇପଟେ ଆମର ଯେଉଁ ସେଲାଇଭା, ପାଟିରୁ ଯେଉଁ ଛେପଟା ବାହାରେ, ଆମେ ମାନେ ଢୋକି ଦେଉ କିମ୍ବା ଛେପ ଫେପ, ତା ଦ୍ୱାରା ସେଇଟା ହେଇପାରିବନି। ସେଇଟା ଏଇଟା ବ୍ଲକ୍ କରିଦେଉଛି। ସେଇଟା ଗୋଟେ ମେସିନ୍ରେ ଟ୍ୟୁବ୍ ଦ୍ୱାରା ବାହାର କରିବାକୁ ପଡ଼ୁଛି, ସକ୍ସନ୍ କରନ୍ତି ସେଇଟାକୁ।
ସେଟା କ'ଣ ଏବେ ବି?
ହଁ।
ଏବେ ବି ସେମିତି? You must be 24x7 ଆପଣଙ୍କୁ ତା ପାଖରେ ରହିବାକୁ ପଡ଼ୁଥିବ।
ବହୁତ କଷ୍ଟକର ସେ ସମୟଟା। ସେଇ ସମୟରେ ବହୁତ କଷ୍ଟ ମନରେ, ମୋତେ ବି କାନ୍ଦ ଆସୁଥିଲା, କିନ୍ତୁ ମୁଁ କାନ୍ଦି ପାରୁନଥିଲି, କାହିଁକିନା ମୁଁ କାନ୍ଦିବି ମାନେ ୱାଇଫ୍ ଭାଙ୍ଗି ପଡ଼ୁଥିଲା, ତାକୁ କେମିତି ସପୋର୍ଟ ଦେବ। ଇନିସିଆଲି ପ୍ରଥମେ ପ୍ରଥମେ ୱାଇଫ୍ ବହୁତ କାନ୍ଦୁଥିଲେ, କିନ୍ତୁ ତାପରେ ସିଏ ବି ଦୃଢ଼ ହେଇଗଲେ ଆଉ ଆମେ ପରସ୍ପରକୁ ବୁଝେଇବାକୁ ଚେଷ୍ଟା କଲୁ।
ସେ ଯେତେବେଳେ ଟିକେ ସେନ୍ସ ଆସିଲାଣି ତାକୁ କି ସେ କ'ଣ କରିବ, ମାନେ ଆଇସିୟୁରେ ତ କିଛି ଟିଭି ଫିଭି ନାହିଁ, କ'ଣ କରିବ ସିଏ? ତାକୁ ଟ୍ୟାବ୍ରେ ଆମେ ତାକୁ ତାର ଯେତିକି କାର୍ଟୁନ୍ସ, ମୁଭିଜ୍, ସଙ୍ଗସ୍ ତାକୁ ଦେଖାଉଥିଲୁ। याद है आपको?
ठीक, थोड़ा स्माइल आ रहा है चेहरे पे कार्टून्स का नाम सुन के।
आप बोलो, आपको याद है वो सब? कुछ याद नहीं?
कुछ नहीं है। So how did you handle her? ମାନେ 3 ବର୍ଷ ତ ହେଇଗଲାଣି।
ଏବେ ତ ତାର ମାନେ ହ୍ୟାଣ୍ଡଲିଂ ମାନେ ଗୋଟେ ପାର୍ଟ ହେଉଛି ତାର ଯେଉଁ ଟ୍ରାକିଓଷ୍ଟୋମି ଟ୍ୟୁବ୍ଟା ତାର ସକ୍ସନ୍ କରିବାକୁ ପଡ଼ୁଛି। ଯେତେବେଳେ ତାର ବ୍ଲକ୍ ହେଇଯାଉଛି, ସେତେବେଳେ ସକ୍ସନ୍ କରିବାକୁ ପଡ଼ୁଛି। ଆଉ ତାର ଯେହେତୁ ମାନେ ସେନ୍ସେସନ୍ ନାହିଁ, ତାର ବାଉଲ୍ ବ୍ଲାଡର ପୁରା ଯାଇଛି, ମାନେ ୟୁରିନ୍ ଏଇଟା। ଆଗେ ଏଭ୍ରି 2 ଆୱାର୍ସଲି ମୁଁ ତାକୁ ତାର କ୍ୟାଥେଟର ଇନସର୍ଟ କରିକି ୟୁରିନ୍ ଡ୍ରେନ୍ କରୁଥିଲି। ଆଉ ବାଉଲ୍ ମଧ୍ୟ ସକାଳେ ସପୋଜିଟରି ଦେଇକି ମର୍ଣ୍ଣିଂରେ କ୍ଲିୟର କରିଦେଉଛୁ। ବିଫୋର୍ ସ୍କୁଲ ଏଇସବୁ ହେଇଯାଉଛି ତାର।
କରିକି she is going to school. How cooperative is the school? ମାନେ ସ୍କୁଲରେ ସିଏ
ଭେରି ନାଇସ୍, ବହୁତ କୋଅପରେଟ୍।
ସେ ପୁରା କମ୍ଫର୍ଟେବଲ, ତାର ଫ୍ରେଣ୍ଡ ସର୍କଲ?
ବହୁତ ଅଛନ୍ତି, ଗେମ୍ସ ଖେଳୁଛି ସବୁ ସ୍କୁଲରେ ମଧ୍ୟ। How are you in the school? कैसी हो स्कूल में, बोलो।
नाइस। क्या करती हो स्कूल में?
कैसे पढ़ाई करती हो?
गेम्स। ଏବେ ଡକ୍ଟର୍ସ ମାନଙ୍କର କ'ଣ, what is the hope? କେବେ ଏଇଟା ବାହାରି ପାରିବ?
ଏଇଟା ତ ମାନେ ଏବେ ମଧ୍ୟ ବାହାରିଯିବ, କିନ୍ତୁ ଚାନ୍ସେସ୍ ତାର ଭଏସଟା କେତେ ଆସିବ ଜଣା ନାହିଁ, କହିପାରିବିନି। ତାର ଅଡ଼ିବୁଲ୍ କେତେ ହେବ କହିପାରିବିନି କି ଡକ୍ଟର କହିଲେ। ଟ୍ୟୁବଟା ତ ଏବେ ଚାହିଁଲେ ଏବେ ମଧ୍ୟ ଆମେ ଅପରେଟ୍ କରି ବାହାର କରିଦେବା।
ବଟ୍ ସେ କ'ଣ ସଜେଷ୍ଟ କରୁଛନ୍ତି ଯେ ୱେଟ୍ କଲେ କିଛି ହୋପ୍ ଅଛି ଯେ?
କିଛି କହିପାରିବେନି।
ଡକ୍ଟର ଆମକୁ କହିଲେ ଯେ ଠିକ୍ ଅଛି, ଦୁନିଆର ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଟ୍ରାକିଓଷ୍ଟୋମି ଟ୍ୟୁବ୍ ସହିତ ଜୀବନଯାପନ କରୁଛନ୍ତି। ତ ହେଇପାରେ କିଛି ବୟସ ବଢ଼ିଲା ଭିତରୁ ସିଓନାର ବି ଟ୍ରାକିଓଷ୍ଟୋମି ଟ୍ୟୁବ୍ ବାହାରିପାରେ, କିନ୍ତୁ ସେତେବେଳେ ଯାଇ ଆପଣ ତାକୁ ଘରେ ରଖିଲେ ହେବନି, ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ।
ଏବେ କିଛି ଟ୍ରିଟମେଣ୍ଟ ପ୍ରୋସେସ୍
ନାଇଁ, ଏବେ କିଛି ନାହିଁ, କୌଣସି ଟ୍ରିଟମେଣ୍ଟ।
କୌଣସି ପ୍ରକାର ରିହାବିଲିଟେସନ ତାକୁ କରାଗଲା?
ରିହାବିଲିଟେସନ୍ ଆମେ ମାନେ ଆଫ୍ଟର ଏପୋଲୋରୁ 2 ମାସ ପରେ ଆସିଲା ପରେ ସେଠି ଆମକୁ କହିଥିଲେ ଯେ 3 ମାସ ତାକୁ ଷ୍ଟେବିଲାଇଜ୍ ହେବା ପାଇଁ ଦିଅନ୍ତୁ। ତାହେଲେ ଘରକୁ ନେଇକି ଆସି ପୁଣି ଅଲମୋଷ୍ଟ ହସ୍ପିଟାଲ ଭଳିଆ ଆମେ ଘରକୁ ଇଏ କରିଦେଇଥିଲୁ। ସେଇ ବେଡ଼୍ ସବୁ କିଛି ତାର କମ୍ପ୍ଲିଟଲି ଡିସଇନଫେକ୍ଟ କରିକି ସେମିତି ମେଣ୍ଟେନ୍ କରିଥିଲୁ। ଯେତେବେଳେ ଆମକୁ କନଫିଡେନ୍ସ ଆସିଲା ଯେ ଆମେ ନେଇ ଯାଇପାରିବୁ, CMC ଭେଲୋରରେ ତାର ମାନେ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ପାଇଁ ବହୁତ ବଡ଼ ରିହାବିଲିଟେସନ୍ ସେଣ୍ଟର ଅଛି, ସେଇଠି ନେଇକି ଯାଇଥିଲୁ।
ସେଇଠି ଡକ୍ଟରମାନେ ଆମକୁ କହିଲେ ଯେ ମାନେ ଏବେ କିଛିଟା ବି ଯାହା ତ ହେଇଯାଇଛି ହେଇଯାଇଛି, କିନ୍ତୁ ଏଇଟା ନାହିଁ ଯେ ଏଥିଲାଗି ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ଲାଗି ସିଓନା ଜୀବନରେ କିଛି ପଛକୁ ରହିଯିବ, ସିଏ ସବୁ କିଛି କରିପାରିବ। କାହିଁକିନା ସେମାନେ ଆମକୁ ଉଦାହରଣ ଦେଇଥିଲେ ଯେ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ପରେ ଲୋକମାନେ ଡକ୍ଟର ବି ହେଇଛନ୍ତି, ଇଞ୍ଜିନିୟର ବି ହେଇଛନ୍ତି।
ତାଙ୍କେ ପାଠ ପଢ଼ିକିରି ବଡ଼ ବଡ଼ ତାଙ୍କ ନିଜର ଜୀବନରେ ତାଙ୍କେ ଇଣ୍ଡିପେଣ୍ଡେଣ୍ଟ, ମାନେ ଫାଇନାନ୍ସିଆଲି ତାଙ୍କେ ଇଣ୍ଡିପେଣ୍ଡେଣ୍ଟ ହେଇପାରିଛନ୍ତି।
ସେଠି ଆମକୁ ଟ୍ରେନ୍ କରିଲେ, ତାକୁ ଟ୍ରେନ୍ କଲେ କେମିତି ହେବ, କେମିତି ହ୍ୱିଲ୍ ଚେୟାର ଚଲେଇବ, କେମିତି ନିଜକୁ ଇଣ୍ଡିପେଣ୍ଡେଣ୍ଟଲି ଇଏ କରିବ।
ଓକେ।
ସେଇସବୁ ଆମେ ଆରାଉଣ୍ଡ 1.5 ମନ୍ଥ ସେଠି ଥିଲୁ।
ସେଇଟା ସବୁ ଆମେ ଇଣ୍ଡିପେଣ୍ଡେଣ୍ଟଲି ଧୀରେ ଧୀରେ କରିବା ଆରମ୍ଭ କଲୁ। ତାପରେ ଯେତେବେଳେ ଡକ୍ଟରଙ୍କର କନଫିଡେନ୍ସ ଆସିଲା ଯେ ହଁ, ଆପଣମାନେ ଘରେ ବି ଯାଇକରି ଏଇଟା କରିପାରିବେ, ତ ଆମେ ତାପରେ ସୁଜନାକୁ ଡିସଚାର୍ଜ କରାଗଲା। ତାପରେ ଆମେ ଘରକୁ ଆସିଥିଲୁ। ଘରେ ବି ସେଇ ସବୁ ଆରେଞ୍ଜମେଣ୍ଟ, ସକ୍ସନ୍ ମେସିନ୍ ଏସବୁ ରହିଥିଲା।
ଏବେ ସେ କେତେ କିଛିଟା କିଛି ମାତ୍ରାରେ ସେ ନିଶ୍ଚିତ ଇଣ୍ଡିପେଣ୍ଡେଣ୍ଟ ହେଇଯାଇଥିବ ଟୁ ସମ୍ ଏକ୍ସଟେଣ୍ଟ।
ହଁ, ପୁରା ଇଣ୍ଡିପେଣ୍ଡେଣ୍ଟ।
କ'ଣ କ'ଣ କରିପାରୁଛି ନିଜେ ନିଜେ ତାର ସବୁ?
ନିଜେ ହ୍ୱିଲ୍ ଚେୟାର ନିଜେ ହ୍ୱିଲ୍ ଚେୟାର ଚଲେଇକି ଯାଉଛି, ନିଜେ ପଢ଼ୁଛି, ନିଜେ ତାର ବୁକ୍ସ ଯାହା ତଳରୁ ଇଏ କରୁଛି, ନିଜେ ମାନେ ହ୍ୱିଲ୍ ଚେୟାରରୁ ବେଡ଼୍କୁ ଟ୍ରାନ୍ସଫର୍ କରୁଛି, ସେଇସବୁ କରିପାରୁଛି।
ହୁଁ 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 ହୁଁ
ଏବେ ତାକୁ ଟ୍ରେନ୍ କରୁଛି ନିଜେ ଡ୍ରେସଅପ୍ ହେବା ପାଇଁ।
ଓକେ।
ଅଳ୍ପ ଅଳ୍ପ କିଛି କରୁଛି, କିଛି ମୁଁ ହଁ।
ହୁଁ ହୁଁ ହୁଁ। अच्छा, मैं अभी बहुत मम्मा से बात हो गया, अभी आपसे बात करना है। କୋଉ କ୍ଲାସ୍ରେ ପଢ଼ୁଛ କହିଲ?
Class 2.
Class 2। କୋଉ school?
KIIT International.
KIIT International. ତମର କିଛି ଫେଭରେଟ୍ ହବିଜ୍ ଅଛି? ତମେ ମୋତେ କିଛି ତମ ବିଷୟରେ କୁହ।
Craft.
Craft କରିବାକୁ ଭଲ ଲାଗେ? କ'ଣ ବନାଅ?
All craft.
All craft. ପାଠ ଭଲ ଲାଗେ? ଭଲ ଲାଗେନି ନା? ମୋତେ ବି ଜମା ଭଲ ଲାଗେନି। କ'ଣ ଖେଳିବାକୁ ଭଲ ଲାଗେ?
Indo.
Indoor ludo, carrom, chess ନା ଭିଡ଼ିଓ ଗେମ୍ ବସିକି computer?
Board games.
Board games. Any board game ତୁମକୁ ଭଲ ଲାଗେ ତ I play with you. ଦେଖିବା କିଏ ଜିତିବ। ठीक है। She's too young, ମତେ ଲାଗୁଛି 7-8 years old standard.
8 years old, ହଁ।
ହଁ, 8 years old ରେ ସେ ଯେତିକି ଷ୍ଟ୍ରଙ୍ଗ ଅଛି, by the time she grows up she'll go ବହୁତ ଉପରକୁ ଯିବ।
ହଁ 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 ହଁ।
नहीं उड़ना है ना? हाँ, क्या बनना है, क्या करना है, क्या सपना है?
Doctor.
Doctor बनना है? किस चीज़ का डॉक्टर? दांत का?
Dentist.
Dentist? Sure? मैंने दांत दिखाया इसलिए? सच बोलो, कौन सा डॉक्टर बनना है?
Dentist.
Dentist ही बनना है। अच्छा, तेरा तो सपना। अरे वाह।
ବହୁତ ଚେଞ୍ଜେସ୍ ହେଇଥାଉଛି, ବହୁତ ଚେଞ୍ଜେସ୍ ହେଇଥାଉଛି, ବଟ୍ ଏବେ ରିସେଣ୍ଟଲି ସେ କହୁଛି ଯେ ମୋତେ ଡେଣ୍ଟିଷ୍ଟ ହେବାର ଅଛି।
देखो, मैंने तुम्हारा माइंड रीड कर लिया।
ମୁଁ କହିଲି ଠିକ୍।
ओके। मैं तुम्हारे व्हील चेयर में देख रही हूँ, भरे हुए हैं कार्टून्स। झूठ मत बोलो।
गुस्सा होके।
गुस्सा होके किस पे?
साइना को पनिशमेंट।
किस पे?
ତା ଭଉଣୀ ସାଇନା।
साइना को पनिशमेंट? क्यों?
उसका स्टिकर उसका।
उसका स्टिकर लेके तुमने अपने व्हील चेयर में लगा दिया। Very naughty, very naughty. मैं आऊंगी तुम्हारे घर साइना के साथ बात करने।
क्योंकि वो स्विमिंग करने के ही हुआ है नहीं कि।
स्विमिंग करने के लिए?
ସ୍ୱିମିଂ କରିବା ପାଇଁ ସେ ଯାଇଥିଲେ, ଇଏ ଯାଇନି। ତାକୁ ସ୍ୱିମିଂ ମଧ୍ୟ ଶିଖଉଛୁ, ମାନେ ଟିକେ କେୟାରଫୁଲ୍ ହେଇକି ଖେଳିବେ ଯୋଉ କହୁଛି ତ ଟ୍ୟୁବ୍ ଅଛି ତ।
ओके। ସ୍ୱିମିଂ ବଟ୍ ଗୋଡ଼ ମୁଭମେଣ୍ଟ ଆଣ୍ଡ ଅଲ୍?
ହଁ, ହ୍ୟାଣ୍ଡସରେ କରିପାରିବେ, ସବୁ କିଛି କରିପାରିବେ।
ଖାଲି ହ୍ୟାଣ୍ଡସରେ କରିପାରିବେ?
ହଁ,
ଓକେ ଓକେ। ଏଇ ଯେଉଁ ଫିଲିଂଟା ଆପଣଙ୍କ ଭିତରେ ଅଛି ଯେ ହାର ମାନିବେନି ଏବଂ ଆଗକୁ ଅଛି, କେତେ ସମୟ ଲାଗିଲା ଏଇଟା ନିଜ ଭିତରକୁ ଆଣିବା ପାଇଁ?
ବଟ୍ କିଛି ରେଷ୍ଟ
Because as a mother I know it's extremely difficult.
ନାଇଁ, ନିଶ୍ଚିତ ଭାବରେ ଟାଇମ୍ ତ ଲାଗିଥିଲା। ଏବେ ମଧ୍ୟ ହୋପ୍ ଅଛି, ଗଡ୍ ନୋସ୍, ମାନେ ସାଇନ୍ସ କିଛି ଡେଭଲପ୍ ହେଇଯାଏ, ରିସର୍ଚ୍ଚ ଚାଲିଛି, କିଛିଟା କିଛି ହେଇଯିବ। ବଟ୍ ଏମିତି ମଧ୍ୟ ଠିକ୍ ଅଛି, ସେ ଏମିତିରେ ମଧ୍ୟ ବହୁତ କିଛି ମିରାକଲ୍ସ କରିପାରେ।
Yes, undoubtedly.
ସେୟା ତ ହଁ,
Fingers crossed. ଭଗବାନଙ୍କୁ ପ୍ରେ କରିବି କି କିଛି ଗୋଟେ ମିରାକଲ୍ ହଉ। ଆମେ ସମସ୍ତେ ପ୍ରେ କରିବୁ, because ଏତେ ଷ୍ଟ୍ରଙ୍ଗ ବେବି ମୁଁ କେବେ ଦେଖିନଥିଲି।
ନିଶ୍ଚୟ। ସିଏ ବହୁତ ପଜିଟିଭ, ତାର ସେଇ ପଜିଟିଭନେସଟା ଆମକୁ ତାକୁ ଦେଖିକି ଆସିଛି। ସିଏ ମାନେ ହାର୍ଡ଼ଲି ଥରେ ଦୁଇ ଥରେ ପଚାରିଥିବ ମୋତେ କାହିଁକି ଏମିତି ହେଇଛି, ନେଭର, ସେ କେବେ ପଚାରିନି।
They are innocent, that's the thing. ସେଇଟା ହିଁ ମାନେ ତାଙ୍କ ଭିତରେ ଭଗବାନ ନିଜେ ଅଛନ୍ତି, ତ ସେଇଟା ହିଁ ତାଙ୍କୁ ଗୋଟେ ପାୱାର, ଇଣ୍ଟରନାଲ ଡିଭିନିଟି ତାଙ୍କ ଭିତରେ ଅଛି, ଯୋଉଟାକି ତାଙ୍କୁ ଆଗକୁ ନେଇଯାଏ।
ହଁ,
Thank you so much. ବହୁତ ଭଲ ଲାଗିଲା କଥା ହେଇକି, and I love talking to your daughter.
welcome.
Ashwini hospital presents ଅଳ୍ପକେ ଜୀବନ।
Ashwini Hospital, multi speciality hospital and trauma care center.